ଚୋରି ହୋଇଯାଇଥିବା 31 ଗୋଟି ମୋବାଇଲ ଉଦ୍ଧାର କଲା ପୋଲିସ ପ୍ରଶାସନ। ନବରଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ମୋବାଇଲ ହଜିଯାଇଥିବା ମାଲିକଙ୍କ ମୋବାଇଲ ଫେରାଇ ମନରେ ଖୁସି ଭରିଦେଇଛି। ବିଭିନ୍ନ ସମୟରେ ଲୋକେ ନିଜ ମନପସନ୍ଦ ମୋବାଇଲ ହଜାଇ ଦେଇ ଥାନାର ଦ୍ୱାରସ୍ଥ ହୋଇଥାନ୍ତି। ପୋଲିସ ଅଭିଯୋଗ ପାଇବା ପରେ ସେ ଲୋକଙ୍କ ମୋବାଇଲକୁ ବହୁ କଷ୍ଟରେ ଉଦ୍ଧାର କରି ଆଜି ସେଥିମଧ୍ୟରୁ 31 ଜଣଙ୍କ ମୋବାଇଲ ନବରଙ୍ଗପୁର ପୋଲିସ ପ୍ରଶାସନ ଫେରାଇଛନ୍ତି। ଏନେଇ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ଜିଲ୍ଲା କାର୍ଯ୍ୟାଳୟରେ ସମସ୍ତ ମୋବାଇଲ ମାଲିକଙ୍କୁ ମୋବାଇଲ ଫେରାଇଛନ୍ତି ନବରଙ୍ଗପୁର ଏସ୍ପି ସ୍ମିତ ପରମାର। 31 ଜଣ ଲୋକଙ୍କ ମୋବାଇଲ ଉଦ୍ଧାର ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆଜି ଆମେ ନବରଙ୍ଗପୁର ଡିପିଓରେ ସାଇବର କ୍ରାଇମ୍ ଆୱାରନେସ୍ କ୍ୟାମ୍ପ ଆଉ ମୋବାଇଲ ଯେ ହଜି ଯାଇଥିଲା, ତାଙ୍କୁ ଆମେ ଆମର ସାଇବର ସେଲ୍ ରିଟ୍ରିଭ୍ କରିଛନ୍ତି। ତ ତାଙ୍କର ଯେ ଲିଗାଲ ଓନର୍ ଥିଲେ, ତାଙ୍କୁ ଆମେ ସବୁକୁ ରିଟର୍ଣ୍ଣ କରିଛନ୍ତି। ଆଉ ଆଜିର ଏ ପ୍ରୋଗ୍ରାମ ଉପରେ ଆମେ ଲୋକମାନଙ୍କୁ ସେଇ ଆହ୍ୱାନ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଯେ ବି ଏମିତି ମୋବାଇଲ ରିଲେଟେଡ଼୍ କି ସାଇବର ଫ୍ରଡ଼୍ କି ସେମିତି କିଛି ବି ହେଉଛି, ଆପଣ ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ। ଆମର ସାଇବର କ୍ରାଇମ୍ ସାଇବର ସେଲ୍ ପୁରା ସକ୍ଷମ ଅଛନ୍ତି ଆଉ ଆମେ ଚେଷ୍ଟା କରିବା କି କେମିତି କରିକି ପୁଲିସ ସାଇଡ଼ରୁ ଆପଣଙ୍କର ସାଇବର କିଛି ବି ମୋବାଇଲ ଚୋରି ହେଉଛି କି ଆକାଉଣ୍ଟରୁ ଟଙ୍କା ଯାଉଛି, ଆଉ କେମିତି କରିକି ଆମେ ଭଲ ରେସ୍ପନ୍ସ ଦେଇପାରିବେ ଆଉ ଆପଣଙ୍କର ଯେ ବି ଫିନାନ୍ସିଆଲ ଲସ୍ ହେଇଛି, ତାଙ୍କୁ ଆମେ ରିଟ୍ରିଭ୍ କରିକି ଆପଣଙ୍କୁ ଦେଇପାରିବେ।
ସାର୍, ଏସବୁ ରିକଭରି କୋଉଠି ହେଉଛି ସାର୍? ଆଉ କିଛି ଆକ୍ୟୁଜ୍ ଆରେଷ୍ଟ?
ସୋ ଏ ଉପରେ ଆମର ଥାନାରେ ଅଲଗା ଅଲଗା ଲଷ୍ଟ ଆଣ୍ଡ ଉପରେ, ଲଷ୍ଟ ପ୍ରପର୍ଟି ଉପରେ ଜିଡି ଏଣ୍ଟ୍ରି ହେଇଛି। ତାଙ୍କ ଉପରେ ଆମେ ଏଇ ଜିନିଷ ରିକଭର କରିଛି। ଆ ଛଡ଼ା ଓଭରଅଲ୍ ଆମର ଏବେ ତାଙ୍କର ଟ୍ରେସ୍ ବି ଆମେ କରୁଛୁ, ଲିଙ୍କ କି ଏ ଜିନିଷ ଏପଟ କେମିତି ତାଙ୍କର ଯେ ଓନରରୁ କେମିତି ରିସିଭର ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ତାଙ୍କ ଉପରେ ଆମର ଏବେ it is under investigation. ଆଉ ଯେତେବେଳେ କିଛି ବି ଜଣାପଡ଼ିବ, we will definitely take action against that.
ଆଜି କେତୋଟି ମୋବାଇଲ ଉଦ୍ଧାର ହେଇଛି ସାର୍?
ଆଜି 31 ମୋବାଇଲ ଉଦ୍ଧାର ହେଇଛି ଥ୍ରୁ ଆଉଟ୍ ଦ ଡିଷ୍ଟ୍ରିକ୍ଟରୁ। ଆଉ ଏ ଆମର ଯେ ଡ୍ରାଇଭ୍ ଅଛି, ଏ ବି ଏବେ ବି କଣ୍ଟିନ୍ୟୁ ରହିବ। Thank you.
ନିଜ ହଜିଯାଇଥିବା ମୋବାଇଲ ପୁନର୍ବାର ପାଇ ମାଲିକଙ୍କ ମନ ଆନନ୍ଦରେ ଭରିଯାଇଥିବା ସୂଚନା ଦେଇଛନ୍ତି। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।